ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1, ସାଇବର ଜାଲରେ ଦୀପାଳି ଦାସ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ଆକାଉଣ୍ଟରୁ 1.5 ଲକ୍ଷ ଟଙ୍କା ଗାୟବ ହୋଇଯାଇଛି। ସାଇବର ଠକେଇ ହୋଇଥିବା ନେଇ ସମ୍ବଲପୁର ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ କଲେ ଦୀପାଳି। ଅଇଁଠାପାଲି ଅଞ୍ଚଳର ଆଇସିଆଇସିଆଇ ବ୍ୟାଙ୍କରେ ଥିବା ଦୀପାଳିଙ୍କ ଆକାଉଣ୍ଟରୁ ଟଙ୍କା କଟିଛି। ଖବର ନମ୍ବର 2, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଉରକେଲା ଗସ୍ତରେ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ରାଉରକେଲାରେ ନବନିର୍ମିତ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଉଦ୍ଘାଟନ କରିବା ସହ ହକି ପ୍ରୋ ଲିଗ୍‌ର ଶୁଭାରମ୍ଭ କରିଛନ୍ତି। ଏହାସହ ରାଉରକେଲାରେ ରାତ୍ରିଯାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଖବର ନମ୍ବର 3, ଆଜି ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ ବଜ୍ରପାତ ସହିତ ପ୍ରବଳ ପବନ ବର୍ଷା ହେବାର ସମ୍ଭାବନା ରହିଛି। ଭାରତ ପାଣିପାଗ ବିଭାଗ ଅନୁଯାୟୀ ଗୋଆ ଏବଂ କଚ୍ଛ ଉପକୂଳ କର୍ଣ୍ଣାଟକର ବିଚ୍ଛିନ୍ନ ଅଞ୍ଚଳରେ ହିଟ୍ ୱେଭ୍ ଅବସ୍ଥା ଅଧିକ ହେବାର ସମ୍ଭାବନା ରହିଛି। ଖବର ନମ୍ବର 4, ଅର୍ଥ ମନ୍ତ୍ରାଳୟର ଜଣେ ଅଧିକାରୀ ଗୁରୁବାର କହିଛନ୍ତି ଯେ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଆସନ୍ତା 10 ଦିନ ମଧ୍ୟରେ ଘୋଷଣା ହୋଇପାରେ। ବର୍ତ୍ତମାନ ମହଙ୍ଗା ଭତ୍ତା ବୃଦ୍ଧି ନେଇ କାଗଜପତ୍ର କାର୍ଯ୍ୟ ଚାଲିଛି। ଆସନ୍ତା କିଛି ଦିନ ମଧ୍ୟରେ ଯେକୌଣସି ସମୟରେ ଏହା ଘୋଷଣା ହୋଇପାରେ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଏଥର ମହଙ୍ଗା ଭତ୍ତାରେ 4% ବୃଦ୍ଧି ଆଶା କରିପାରନ୍ତି। ଗଣମାଧ୍ୟମ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ଅବସରପ୍ରାପ୍ତ କର୍ମଚାରୀ ପାଇଁ ମଧ୍ୟ 4% ବୃଦ୍ଧି ହୋଇପାରେ। ନାମ ଗୋପନ ରଖି ଅର୍ଥ ମନ୍ତ୍ରାଳୟର ଜଣେ ଅଧିକାରୀ କହିଛନ୍ତି ଯେ ଯଦି ମହଙ୍ଗା ଭତ୍ତା ବୃଦ୍ଧି କରାଯାଏ, ତେବେ ଏହା 1 ଜାନୁଆରୀ 2023 ଠାରୁ ପିଛିଲା ଭାବେ କାର୍ଯ୍ୟକାରୀ ହେବ। ଖବର ନମ୍ବର 5, ରାଜ୍ୟରେ ଟିକା ସଂରକ୍ଷଣ ଭଣ୍ଡାର ସହ ରକ୍ତ ଭଣ୍ଡାର ସଂରକ୍ଷଣ କେନ୍ଦ୍ର ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଛନ୍ତି। ଚାରୋଟି ଜିଲ୍ଲାରେ ପାଞ୍ଚଟି ରକ୍ତ ସଂଗ୍ରହ ଯାନ ଲୋକାର୍ପିତ ହୋଇଛି। ସେହିପରି ରାଜ୍ୟ ଟିକା ସଂରକ୍ଷଣ ଭଣ୍ଡାର ଓ ନଅଟି ଆଞ୍ଚଳିକ ଟିକା ସଂରକ୍ଷଣ କେନ୍ଦ୍ର ପାଇଁ 10ଟି ତାପ ସଂରକ୍ଷିତ ଯାନ ଲୋକାର୍ପିତ ହୋଇଛି। ଖବର ନମ୍ବର 6, ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ସମେଟିଭ୍ 2 ପରୀକ୍ଷା। ଭୁବନେଶ୍ୱର ଡୁମଡୁମା ନିକଟରେ ଥିବା ସୟଦ ମମତାଜ ଅଲି ହାଇସ୍କୁଲ ପରୀକ୍ଷା କେନ୍ଦ୍ର ପରିଦର୍ଶନ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଶାନ୍ତି ଶୃଙ୍ଖଳା ସହ ପରୀକ୍ଷା ଆରମ୍ଭ ହୋଇଛି। ପିଲାମାନେ ପ୍ରଶ୍ନପତ୍ର ପାଟର୍ଣ୍ଣ ପୂର୍ବରୁ ଜାଣିଛନ୍ତି। ସମେଟିଭ୍ 1 ପରୀକ୍ଷା ଦେଇଛନ୍ତି, ତେଣୁ ଡରିବାର ଆବଶ୍ୟକତା ନାହିଁ। ପିଲାମାନେ ନିଶ୍ଚିତ ଭାବେ ଭଲ କରିବେ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଖବର ନମ୍ବର 7, ପାରାଦୀପରୁ ଉଦ୍ଧାର ସନ୍ଦିଗ୍ଧ ଗୁପ୍ତଚର ପାରାକୁ ନେଇ ବଢ଼ିଲା ଆଶଙ୍କା। ବୁଝି ହେଉନି ଚାଇନା ଭାଷା, ହାଇଦ୍ରାବାଦ ଓ ଦିଲ୍ଲୀ ଲାବୋରେଟୋରୀକୁ ପଠାଇବାକୁ ଯୋଜନା। ପାରା ଗୋଡ଼ରେ କ୍ୟାମେରା ଲେନ୍ସ ଭଳି ଦେଖାଯାଉଥିବା ଯନ୍ତ୍ରାଂଶ ପ୍ରକୃତରେ ଏକ ସୋଲାର ପ୍ୟାନେଲ ଓ ମେମୋରି କାର୍ଡ କୁହାଯାଉଥିବା ଯନ୍ତ୍ରାଂଶ ଟ୍ରାନ୍ସମିଟର। କ୍ୟାମେରା ଓ ମେମୋରି ଡେଣାରେ ଲେଖାଥିବା ଚାଇନା ଭାଷା ବୁଝିପାରୁନାହାନ୍ତି ଏଫଏସଏଲ୍ ବିଶେଷଜ୍ଞ। ତେଣୁ ଏହାକୁ ପଢ଼ିବାକୁ ହାଇଦ୍ରାବାଦ ଓ ଦିଲ୍ଲୀ ଲାବୋରେଟୋରୀକୁ ପଠାଇବାକୁ ଯୋଜନା କରାଯାଇଥିବା ସୂଚନା ମିଳିଛି। ଖବର ନମ୍ବର 8, ବ୍ରହ୍ମପୁର ଉପକଣ୍ଠ ଆଙ୍କୁଶପୁରରେ ଥିବା ଓମ୍ଫେଡ୍ ପ୍ଲାଣ୍ଟର ଟ୍ୟାଙ୍କରରେ ଲିକ୍ ଯୋଗୁଁ ବହୁ ପରିମାଣର କ୍ଷୀର ନଷ୍ଟ ହୋଇଯାଇଛି। କ୍ଷୀର ପ୍ରୋସେସିଂ କରିବା ପାଇଁ ଥିବା ଟ୍ୟାଙ୍କରରେ ବୈଷୟିକ ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ହୋଇଥିବା କର୍ତ୍ତୃପକ୍ଷଙ୍କ ସୂତ୍ରରୁ ଜଣାପଡ଼ିଛି। ତେବେ ପ୍ଲାଣ୍ଟ କର୍ମଚାରୀଙ୍କ ଅବହେଳା ଯୋଗୁଁ ପ୍ରାୟ 5000 ଲିଟର କ୍ଷୀର ନଷ୍ଟ ହୋଇଥିବା ରାଜ୍ୟ ଦୁଗ୍ଧ ପରିବହନ ସଂଘର ରାଜ୍ୟ ସଭାପତି ସମୀର ରଞ୍ଜନ ଦାସ ଅଭିଯୋଗ କରିଛନ୍ତି। ଖବର ନମ୍ବର 9, ଥାଇରଏଡକୁ ନିୟନ୍ତ୍ରଣ କରିବା ପାଇଁ ମହିଳାମାନେ କିପରି ଧନିଆ ପତ୍ର ବ୍ୟବହାର କରିପାରିବେ, ଆସନ୍ତୁ ଜାଣିବା ଧନିଆ ପତ୍ର ଖାଇବାର ଲାଭ କ'ଣ। 1ରେ ସୁଗାର ରୋଗରେ ଆରାମ ଦେଇଥାଏ। 2ରେ ଉଦାସୀନତା ସମସ୍ୟାର ଲାଭଦାୟକ। 3ରେ ପ୍ରଦାହକୁ ହ୍ରାସ କରେ। 4ରେ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରେ। 5ରେ ପରିସ୍ରା ସମସ୍ୟାରେ ଲାଭଦାୟକ। 6ରେ ଚର୍ମ ସମସ୍ୟାକୁ ରୋକିଥାଏ। 7ରେ ଅପସ୍କାର ସମସ୍ୟାରେ ଲାଭ ଦିଏ। 8ରେ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ। ଥାଇରଏଡ୍ ସମସ୍ୟା ହେଲେ ଧନିଆ ପତ୍ରକୁ ନିୟମିତ ଖାଇବା ଉଚିତ। ଯଦିଓ କୌଣସି ଅସୁବିଧା ନାହିଁ, ତେବେ ଆପଣ ଆପଣଙ୍କର ଦୈନନ୍ଦିନ ଖାଦ୍ୟରେ ସବୁଜ ଧନିଆକୁ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରିବା ଉଚିତ। ଥାଇରଏଡ୍ ସମସ୍ୟା ଓ ମୁଡ୍ ସୁଇଙ୍ଗ ଲଢ଼େଇ ଗୁଣ ଯୋଗୁଁ ସବୁଜ ଧନିଆ ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖବର ନମ୍ବର 10, ତାମିଲନାଡୁର କୋଏମ୍ବାଟୁର ଜିଲ୍ଲାରେ ଏକ ଫ୍ରିଜ୍ ହଠାତ୍ ଫାଟିଯିବାରୁ ଏକ ଘରେ ନିଆଁ ଲାଗିଯାଇଥିଲା। ଏଥିରେ ଜଣେ ପୋଲିସ କର୍ମଚାରୀ ଏବଂ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ଜିଲ୍ଲାର ପୋଲାଚି ନିକଟ ନାଲୁର ଗାଁର ଅଟେ। ଏଥିସହ ବରିଷ୍ଠ ପୋଲିସ କର୍ମଚାରୀ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘରେ ନିଆଁ ଲାଗିଥିବା ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଧିକାରୀ କହିଛନ୍ତି ଯେ ମୃତ ବ୍ୟକ୍ତି ଚେନ୍ନାଇରେ କାର୍ଯ୍ୟ କରୁଥିବା ପୋଲିସ ଇନ୍ସପେକ୍ଟର ସାବରନାଥ ଏବଂ ଶାନ୍ତି ବୋଲି ଜଣାପଡ଼ିଛି।